ନମସ୍କାର ଏଭ୍ରିୱାନ୍। ଅର୍ଦ୍ଧେନ୍ଦୁଙ୍କ ଲିଡ୍ ରୋଲ୍ରେ ରହିଥିବା ଓଡ଼ିଆ ଫିଲ୍ମ ଚ୍ୟାଲେଞ୍ଜ ଏହି 2025ର ଦଶହରା ଅବସର ଉପଲକ୍ଷେ ଗତ 26 ସେପ୍ଟେମ୍ବର ଦିନ ଏହି ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ଓଡ଼ିଆ ଫିଲ୍ମକୁ ସିନେମା ହଲ୍ ଗୁଡ଼ିକରେ ରିଲିଜ୍ କରାଯାଇଥିଲା। ଏହି ଓଡ଼ିଆ ଫିଲ୍ମକୁ ଗୋଟେ ପ୍ରକାରର ସୁନ୍ଦର ଓଡ଼ିଆ ଫିଲ୍ମ ଭାବରେ ତିଆରି କରାଯାଉଥିଲା, ଯେଉଁଥିରେ କି ଆକ୍ସନ୍ ଓ ଡ୍ରାମା ଭରପୁର ରହିଥିଲା।
बात तो सही है।
ଦଶହରା ଅବସରରେ ସିନେମା ହଲ୍ ଗୁଡ଼ିକରେ ଏହି ଅର୍ଦ୍ଧେନ୍ଦୁଙ୍କ ନୂଆ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିଲା ଚ୍ୟାଲେଞ୍ଜ। ଆଉ ଏହି ଚ୍ୟାଲେଞ୍ଜ ଫିଲ୍ମକୁ ସିନେମା ହଲ୍ରେ ଦେଖୁଥିବା ଦର୍ଶକମାନେ ବହୁତ ପସନ୍ଦ କରିଥିଲେ ଆଉ ସିନେମା ହଲ୍ରେ ଚ୍ୟାଲେଞ୍ଜ ଫିଲ୍ମକୁ ବହୁତ ଏନ୍ଜୟ କରିଥିଲେ। ଅର୍ଦ୍ଧେନ୍ଦୁଙ୍କ ଏହି 2025ର ଦଶହରାରେ ସିନେମା ହଲ୍ ଗୁଡ଼ିକରେ ରିଲିଜ୍ ହୋଇଥିବା ଏହି ଓଡ଼ିଆ ଫିଲ୍ମ ଚ୍ୟାଲେଞ୍ଜକୁ ଯେଉଁମାନେ ମଧ୍ୟ ସିନେମା ହଲ୍ରେ ଦେଖିପାରି ନଥିଲେ, ତାଙ୍କ ପାଇଁ ଆସିଯାଇଛି ବର୍ତ୍ତମାନ ଗୋଟେ ଖୁସି ଖବର। ଏହି 2025 ସରିବାକୁ ଆସୁଛି ଓ 2026ର ଆରମ୍ଭ ହେବାକୁ ଯାଉଛି। ଏହି ଅବସର ଉପଲକ୍ଷେ ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ଫିଲ୍ମ ପ୍ରଥମ ଥର ଟିଭି ପରଦାରେ ରିଲିଜ୍ ହେବାକୁ ଯାଉଛି। ତ ଜାଣି ରଖନ୍ତୁ, ଅର୍ଦ୍ଧେନ୍ଦୁଙ୍କ ଏହି ଆକ୍ସନ୍ ଡ୍ରାମା ଜନରର ଓଡ଼ିଆ ଫିଲ୍ମ ଆସନ୍ତା 28 ଡିସେମ୍ବର ଦିନ ସନ୍ଧ୍ୟା 6ଟା 30ରେ ଜି ସାର୍ଥକ ଚ୍ୟାନେଲରେ ପ୍ରଥମ ଥର ଟିଭି ପରଦାରେ ଏହି ଚ୍ୟାଲେଞ୍ଜ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ତ ଯେଉଁମାନେ ମଧ୍ୟ ଚ୍ୟାଲେଞ୍ଜ ଫିଲ୍ମକୁ ସିନେମା ହଲ୍ରେ ଦେଖିପାରି ନଥିଲେ, ବର୍ତ୍ତମାନ ନିଜ ପରିବାର ସହିତ ଆସନ୍ତା 28 ଡିସେମ୍ବର ଦିନ ସନ୍ଧ୍ୟା 6ଟା 30ରେ ଜି ସାର୍ଥକ ଚ୍ୟାନେଲରେ ଫିଲ୍ମକୁ ଆପଣମାନେ ଟିଭି ପରଦାରେ ଦେଖିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।